ଏଇ ଜାଗାକୁ ଆସିବା କଥା, ଏମିତି ଫଟୋରେ ଦେଖିଲେ ଏତେ ଲାଗୁନି ଟିକେ, କିନ୍ତୁ ଏଇ ଜାଗାକୁ ଆସିଲେ ଆଟମୋସ୍ଫିୟର ଆଉ ସେ ଝରଣା ଦେଖିକି କ'ଣଟା କିରେ?
ଆମେ ଚାଲିଲୁ ଏବେ କଟକ। ଏଇଟା ବାଜୁଛି ସକାଳ ଏବେ 7:30 ହେଇଛି। ଆମର ପ୍ଲାନିଂ ଥିଲା କି ଆମେ ବାଇକ୍ରେ ଯାଇଥାନ୍ତେ, କିନ୍ତୁ ତିନି ଜଣ ହେଇଗଲୁ, ସେଥିପାଇଁ ଆମେ ବସ୍ ଯିବୁ ବୋଲି ଭାବିଲୁ। ବହୁତ ଦିନ ହେଲାଣି ମୋ ବସ୍ରେ ବସା ହେଇନଥିଲା, ତ ସେଥିପାଇଁ ମୋ ବସ୍ରେ ଯାଉଛୁ। ସେଇଠୁ ଗଲା ପରେ ସେଇଠି ଆସିବେ ସମ୍ବିତ, ତାପରେ ସେଇଠୁ ଆମେ ଯିବୁ ବୁଲିବାକୁ ଗୋଟେ ମସ୍ତ ଜାଗା, କହିବା ଆଗରେ କୋଉଠି ଯିବାର ଅଛି। ଆମେ ଏବେ ଯାଉଛୁ, ମୁଁ ଯାଉଛି ଆଉ ଦୁଇ ଜଣ ସାର୍ ଯାଉଛନ୍ତି। ଆଗରେ ମଧ୍ୟ ସବୁ ଇଣ୍ଟ୍ରୋଡ୍ୟୁସ୍ କରାଇବି। ଏଇଠି ଆମେ ବସ୍ରେ ଅଛୁ ତ। ଆମେ ଆସି ପହଞ୍ଚିଗଲୁ ଲିଙ୍କ ରୋଡ଼ରେ। ଏଇଠୁ ଆସି ଏବେ ସମ୍ବିତ, ଏବେ ଏଇଠୁ ଆମେ ଯିବୁ କାରରେ। ଆକ୍ଚୁଆଲି ଆମର ପ୍ଲାନିଂ ଥିଲା କାରରେ ବୁଲିବାର। ସମ୍ବିତ କାର କିଣିଛନ୍ତି ବହୁତ ଦିନ ହେଲାଣି, ତ ତାଙ୍କ କାରରେ ଆମକୁ ବୁଲେଇ ନାହାନ୍ତି, ତ ସେଇଥିପାଇଁ ଆଜି ଆମେ ବହୁତ ଦିନ ପ୍ଲାନ୍ କରିଥିଲୁ। ଆଜି ଫାଇନାଲି ଆଜି ଯାଉଛୁ ବୁଲିବାକୁ ତାଙ୍କ କାରରେ, ନୂଆ କାରରେ ବୁଲିବାକୁ। ସେ ଆମକୁ ବୁଲେଇବେ। ତ କଟକରେ ଦୁଇ ତିନିଟା ଜାଗା ଅଛି, ସେଇ ଜାଗାକୁ ଆମେ ଯିବୁ ବୁଲିବାକୁ। କାର ପୁରା ଚକଚକ କରୁଛି ଆଉ ପୁରା ଚିକ୍ ଚିକ୍ କରୁଛି କାରେ। ଇଏ ହେଉଛନ୍ତି ଆମର ସମ୍ବିତ ଭାଇ, ଇଏ ଆମକୁ ବୁଲେଇବେ ଆଜି। ଏଇଟା ହେଉଛି ଆମର ଅଫିସିଆଲ ଗେଟ୍ ଟୁଗେଦର, ମାନେ ଅଫିସ୍ ଷ୍ଟାର୍ଟ ହେବା ପରଠୁ ଆମେ କେବେ ବି ଏକାଠି ଯାଇନଥିଲୁ, ଆଜି ଯାଉଛୁ ଫାର୍ଷ୍ଟ ଟାଇମ୍। ତ ପଛରେ ଅଛନ୍ତି ମାନସ ସାର୍ ଆଉ ଜଗା ଭାଇ, ସମ୍ବିତ ଭାଇ ତ ଦେଖେଇଥିଲି, ଆଉ ଜଣେ ଅଛି, ତାକୁ ନେବୁ ଆଠଗଡ଼ରୁ। ସେଇଠି ଗଲା ପରେ ପାଞ୍ଚ ଜଣ ଯିବୁ ବୁଲିବୁ ଆଜି ପୁରା। ହଁ, କାଇଁ ଭାଇ, କେତେ ଟଙ୍କା? ନାଇଁ, ଖାଲି ଯିବା ଆସିବା କରିଦେ, ଆସିବା ଏପଟେ ନା। ହଉ ଠିକ୍ ଅଛି, 10 ଟଙ୍କା ଗୋଟେ। ନାଇଁ, ଖାଲି ଯିବା। ହଁ, ଏ ଭାଇ, ମୁଁ ଲୁଚୁଛି କଣ?
ହଁ।
ଦୁବାଇ ଫୁବାଇରେ ସେ ଏୟାରପୋର୍ଟ ଫେୟାରପୋର୍ଟ ସବୁଆଡ଼େ କ୍ୟାମେରା ଆଲାଉଡ଼ ତାଙ୍କର, ଧରିକି ବୁଲୁଥା କିରି କିଛି ନାହିଁ।
ଦୁବାଇରେ ଏଠି ଚୋରି ନାହାନ୍ତି, କାରଣ ଏଠି ବହୁତ ପଇସା।
ଆମର ଏଇଠି ନୁ କ୍ୟାମେରା ନାହିଁ, ଓଇ କ୍ୟାମେରା ନାହିଁ, ଓଇ ସୋରୁମରେ ପଶିବୁ, କ୍ୟାମେରା ନାହିଁ।
ସୋରୁମରେ କ୍ୟାମେରା ଦଉନାହାନ୍ତି?
ନା ବା। ଏଇ ଆମର ବିଶ୍ୱଜିତ।
ଆସ।
କୁଆଡ଼େ ଯିବା?
ଭିତରକୁ ଆସ, ଏପଟେ ଭିତରକୁ ବସ, ଆସ।
ଏବେ ଅଛୁ ଆଠଗଡ଼ରେ ବିଶ୍ୱଜିତ ଘରେ, ଟିକେ ହବ ଆମର ବ୍ରେକଫାଷ୍ଟ। ଖିଆ ହେଇନି, ଆମେ ବାହାରେ ଖାଇଥାନ୍ତୁ, କିନ୍ତୁ ବିଶ୍ୱଜିତ କହିଲା କି ତାଙ୍କ ଘରେ ଖାଇବା ପାଇଁ, ତ ଏଇଠୁ ଆମେ ଖାଇକି ବାହାରିବୁ। କିଏ ମ୍ୟାଡ଼ାମ୍? ତ ଖିଆ ପିଆ ପରେ ଆମେ ଚାଲିଲୁ ଏବେ ବୁଲିବାକୁ। କୁଆଡ଼େ ଯିବା ବାପୁନୁ? କୁଆଡ଼େ ଯିବା ଆମେ?
ଆମେ ଯିବା ଦେଓଝର।
ଦେଓଝର ଝରଣା, ତାପରେ କ'ଣ ଡାବରଖୋଲ ଗୋଟେ ଅଛି ତା ପୂର୍ବରୁ।
ଡାବରଖୋଲ ଯିବା।
ଡାବରଖୋଲ ଦେଖିବା କ'ଣ ସିଚୁଏସନ୍ ରହୁଛି, ସେଇଟା ଯିବୁ। ତାପରେ ଯିବୁ, ହଁ, ଚମ୍ପାନାଥ, ତାପରେ କ'ଣ ଭଟ୍ଟାରିକା।
ଚମ୍ପାନାଥ।
ସବୁ ତିନି ଚାରିଟା ଜାଗା ପୁରା ଗୋଟେ ଗୋଟେ ପଡ଼ୁଛି, ସବୁ ବୁଲିବାଲିକି ଆସିବୁ।
ଏଠୁ ଝରଣା ସିଆଡ଼େ।
କେତେ ବାଟ? ଗୋଟେ ଅଦିନିଆ ବର୍ଷା ଗୋଟେ ହେଲା ବିନା ନୋଟିସରେ। ଆଜି କିଛି ସୂଚନା ଥିଲା କି ନାଇଁ ତ?
ନାଇଁ ଭାଇ, କିଛି।
କିଛି ସୂଚନା ନଥିଲା ନା?
କିଛି ସୂଚନା
ଅଦିନିଆ ବର୍ଷା, କ'ଣ କରିବା?
ଭିଡ଼ିଓ କରିବ।
ଆଉ।
ଯାହା ହଉ ବର୍ଷା ଟିକେ ଛାଡ଼ିଗଲା। ଯିବା ଏବେ ଝରଣା ଦେଖିବା, ଗାଧେଇବା ଡାବୁଲ ଡାବୁଲ ହେଇକି, ତାପରେ ଯିବା ଅଲଗା ଜାଗାକୁ। ଆଉ ବର୍ଷା ଟିକେ ଛାଡ଼ିଗଲା ତ ଆମେ ଯାଉଛୁ ଏବେ ଝରଣା ପାଖକୁ। ଝରଣା ଯେଉଁଠୁ ମାନେ ପାର୍କିଂ ଫାର୍କିଂ ହେଉଛି ସେ ଜାଗାରୁ 300 ମିଟରରେ ସେଟା ଚଲା ବାଟଟା ଅଛି। ତ ଆମେ ଯାଉଛୁ ଏବେ ଚାଲିକି। ସକାଳୁ ପୁରା ବଢ଼ିଆ ଖରା ହେଉଥିଲା, ଏମିତି ହଠାତ୍ ବର୍ଷା କେମିତି ହେଲା ଏ ଜାଗାକୁ ପହଞ୍ଚୁ ପହଞ୍ଚୁ। ତ ସେଥିପାଇଁ ଟିକେ ସମୟ ଗାଡ଼ିରେ ରହୁଥିଲା। ତ ଯେମିତି ବର୍ଷା ହେଉଥିଲା ଲାଗୁଥିଲା କି ବର୍ଷା ଛାଡ଼ିବନି ବୋଲି, କିନ୍ତୁ ଯାହା ହଉ ଛାଡ଼ିଗଲା। ନହେଲେ ଏତେ ବାଟ ଆସିଛୁ, ଝରଣା ଦେଖି ଯାଇଥାନ୍ତୁ, ଦୁଃଖ ଲାଗିଥାନ୍ତା। ତ ଯାହା ହଉ ଛାଡ଼ିଗଲା ବର୍ଷା। ଏବେ ଯିବା ଟିକେ ଗାଧେଇବା ଏଠି। ମୁଁ ତ ଗାଧେଇନି ସକାଳୁ, ଏଇଠି ଗାଧେଇ ଗଲି। ଏଇ ଖରା ଆଉଥରେ ଷ୍ଟାର୍ଟ ହେଲାଣି। ଯାହା ହଉ ଖରା ହଉ, ନହେଲେ ଝରଣା ପ୍ଲାନିଂ ପୁରା ବେକାର ହେଇଯିବ ନା କ'ଣ ଭାଇ?
ନିହାତି ଭାବରେ।
ହଉ, ଏତେ ବାଟରୁ ଆମେ ଆସିଛୁ ଏତେ କଷ୍ଟରେ, ଏତେ ବର୍ଷ ପରେ ସବୁ ଏକାଠି ହେଇକି ଯଦି ଟିକେ ଭଲସେ ବୁଲାବୁଲି ନହେବ ଟିକେ ମନ ଦୁଃଖ ହେବନି? ହଁ, ଖରା ହଉ, ଜୋରରେ ଖରା ହଉ। ଖରା ହେଲେ ଟିକେ ଥଣ୍ଡା ପାଣିରେ ଗାଧୋଇବାକୁ ମଜା ଲାଗିବ ନା କ'ଣ ଭାଇ?
ହୁଁ, ନିହାତି।
ହଁ, ଆଉ ବାପୁନୁ ଗାଧେଇବ ନା ନାଇଁ?
ହଁ, ଗାଧେଇବା।
ଗାଧେଇବ ଟି?
ହଁ।
ଯିଏ ନ ଗାଧେଇବ ତାକୁ ଟାଣିକି ନେଇକି ଗାଧା ହବ ସେଠି। ପାଣି ପଡୁଛି ଜୋରରେ। ଜଗା, ଏଇଠି ସେଟା ଭଲ ଫଟୋ ଆସିବ। ହଁ, ଆରେ ଏଇ ମାଟି ତଳୁ ପାଣି ବାହାରୁଛି କ'ଣ?
ପାଣି ତଳୁ ମାଟି ଅଛି।
ହଁ, ଜମା ଜମା ହିରୋ ହୁଅନି ହେଲା।
ଇଏ ଜୋତା ପିନ୍ଧିଛ, ଖସିଯିବ।
ପଛର ଡିକିରେ ପକେଇକି ନେବୁ ନହେଲେ ତମକୁ।
ତମର କିଛି ହବନି, ଜୋତା ଭିତରେ ପାଣି ପଶିବ, ଜୋତାଟା ଫୋପାଡ଼ିକି ଯିବ।
ହଁ, ଜୋତା ଫୋପାଡ଼ି ଯିବ ଆଉ ତମକୁ ଆମେ ଡିକିରେ ପୁରେଇକି ନେଇକି ଯିବୁ ହେଲା। ଏଇ ଆଗରେ ଧଳା ଧଳା ଦେଖାଯାଉଛି କି ଟିକେ, ସେଇଠି ସେଇ ପାଖରେ ଝରଣା ଟିକେ ଟିକେ ଦେଖାଗଲାଣି। ସାଉଣ୍ଡଟା ବଢ଼ିଆ ଲାଗୁଛି। ଏ ପାଖରେ ପୁରା ଜଙ୍ଗଲ ମଝିରେ ଶୁଣ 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 ସାଉଣ୍ଡ ହେଉଛି, କୁଳୁକୁଳୁ ନାଦ, ବଢ଼ିଆ ଲାଗୁଛି। ଆରେ ହେଇରେ, ଆରେ ଏତେ ଲୋକ ଅଛନ୍ତି ଏଠି, ମୁଁ ଭାବିଲି କେହି ନଥିବେ। ବର୍ଷା ବର୍ଷା ତଥାପି ଲୋକ। ୱାଓ, ହଁ, ବଢ଼ିଆ ଦେଖାଯାଉଛି। ଆଉ ଏ ବଢ଼ିଆ ଲାଗୁଛି ଆକ୍ଚୁଆଲି। ଝରଣା ଯେଉଁ ଅଛି ବେଶୀ ପାଣି ନାହିଁ, ଉପରୁ ପାଣି ପଡ଼ୁଛି। ଏମିତି ଫଟୋରେ ଦେଖିଲେ ଏବେ ଏତେ ଖାସ୍ ଲାଗୁନି, କିନ୍ତୁ ଏଇ ଜାଗାକୁ ଆସିଲେ ସାଉଣ୍ଡ ଆଉ ଯେଉଁ ପାଣି ପଡ଼ୁଛି ବଢ଼ିଆ ଲାଗୁଛି ଆକ୍ଚୁଆଲି। ପାଣି ବେଶୀ ନାହିଁ, ଆରାମ ଚାଲିଯିବ, ଅଣ୍ଟେ ଅଣ୍ଟେ ପାଣି। ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି ଝରଣାଟା। ଆଉ ଗାଧୋଇବାକୁ ବି ବଢ଼ିଆ ଲାଗିଲା। ଆରାମସେ ସେଫ୍ ଅଛି, କିଛି ଡେଞ୍ଜର ନାହିଁ ଗାଧୋଇବା ପାଇଁ। ମାନେ ପାଣି ବେଶୀ ବି ନାହିଁ, ବଢ଼ିଆ ଗାଧୋଇ ପାରିବ। ପାଣି ପଡ଼ୁଛି ଏବେ, ମାନେ ବର୍ଷା ଦିନେ ବେଶୀ ପାଣି ହେଉନଥିବ, ବର୍ଷା ଦିନେ ଟିକେ ଅଧିକା ହେଇଯାଉଥିବ, କିନ୍ତୁ ଏବେ ବଢ଼ିଆ ଆରାମସେ ଅଣ୍ଟେ ଅଣ୍ଟେ ପାଣି ଅଛି। ତ ଯେ କେହି ବି ମାନେ ଯାଇକି ଗାଧୋଇ ପାରିବ ସେ ଜାଗାରେ। ତ ଏବେ ଆମେ ଯିବୁ ଏଇଠୁ, ଆଉ ଗୋଟେ ଅଛି ମନ୍ଦିର ଯେଉଁଟାକି ଚମ୍ପାଶରଣ ମନ୍ଦିର। ମନ୍ଦିର ପରେ ଯିବୁ ସେଇଠି କ'ଣ ଖାଇବୁ ବାହାରେ। ଜାଣିକି ଆମେ ବାହାରେ ହିଁ ଖାଇବୁ ବୋଲି ପ୍ଲାନିଂ କରିଥିଲୁ, କାରଣ ରୋଷେଇ କରିଥିଲେ ଗୋଟେ ଜାଗାରେ ହିଁ ରହିଥାନ୍ତୁ ଆଉ ମାନେ ବେଶୀ ଜାଗା ଦେଖି ହେଇନଥାନ୍ତା। ତ ସେଥିପାଇଁ ଆମେ ବାହାରେ ଖାଇବୁ, ତାପରେ ସେଇଠୁ ଲାଷ୍ଟକୁ ଯିବୁ ଭଟ୍ଟାରିକା। ଇଏ ହେଉଛି ପୁରା ପାର୍କିଂ ଏରିଆ, ବଡ଼ ଅଛି ପାର୍କିଂ ଏରିଆ। ଏଠି ପାର୍କିଂ ପାଇଁ ମାନେ ବାଇକ୍ ପାଇଁ ନେଉଛନ୍ତି 10 ଟଙ୍କା, ଆଉ କାର୍ ପାଇଁ 30 ଟଙ୍କା, ଆଉ ଯେଉଁଗୁଡ଼ା ବଡ଼ ବସ୍ ହେଲା ତା ପାଇଁ 100, ଆଉ ଯେଉଁଟା ଟ୍ରାଭେଲର ଗାଡ଼ି ଯେଉଁଟା ମାନେ ବସ୍ ଟିକେ ଛୋଟ, ସେଗୁଡ଼ା ପାଇଁ ନେଉଛି 50 ଟଙ୍କା। ଆମେ ଅଛୁ ଏଇଟା ଫେରିଲା ବେଳକୁ ଏଇଟା ମାନେ ଜଷ୍ଟ ସେ ଯେଉଁ ଝରଣା ଅଛି, ଝରଣାରୁ 2-3 କିଲୋମିଟର ପୂର୍ବରୁ ପଡ଼ୁଛି ଜାଗାଟା। ବ୍ରିଜଟା ମାନେ ଏଇ ପାଖରୁ ଭ୍ୟୁ ଗୋଟେ ଅଲଗା ପ୍ରକାର ଭ୍ୟୁ, ମାନେ ପଛପଟେ ପାହାଡ଼, ପାଖରେ ବ୍ରିଜଟା ବଢ଼ିଆ ଦେଖାଯାଉଛି ଏଇଠି। ଏଇ ପାଖରେ ଗଲାବେଳକୁ ରହିକି ଟିକେ ଫଟୋ ଉଠେଇବ ସମସ୍ତେ, ହେଲା।